ଆପଣଙ୍କର ଯେଉଁଠି ଟିଆଇ ପ୍ୟାରେଡ଼ କରାଯାଏ, ଯେଉଁଟାକି ଆମେ କହୁଛୁ test identification parade. Test identification parade means ଆପଣଙ୍କର ଯିଏ ଅପରାଧ ଘଟେଇଥାଏ ଏବଂ ଯାହା ସହିତ ଘଟିଥାଏ, ସେ ପର୍ସନ୍ ତାକୁ ଡାଇରେକ୍ଟ ଆଇଡେଣ୍ଟିଫାଏ କରନ୍ତି। ତାର ପ୍ରୋସେସଟା ମଧ୍ୟ ମୁଁ କହିଦେଉଛି। ଯେଉଁ ପର୍ସନଟିକି ସେ ଅପରାଧ ସମୟରେ ଦେଖିଥାଏ କିମ୍ବା ଚିହ୍ନଟ କରିଥାଏ, ଜାଣିଥାଏ, ଯେତେବେଳେ ଟିଆଇ ପ୍ୟାରେଡ଼ କରାଯାଏ, ସେଇଟାକୁ କନଫର୍ମ କରିବା ପାଇଁ ଯେ ଇଏ ମିଛ ଆଲିଗେସନ୍ ଆଣୁଛି ନା ସେ ଲୋକଟିକି ସେ ଜାଣିଛି, ତ ସେଥିପାଇଁ ଆପଣ ଦେଖିବେ ସେମ୍ ଟାଇପ୍ର ପ୍ରାୟ ଆପଣ ସିମିଲାରିଟି ରଖିକିରି, ଆପଣଙ୍କର ଡ୍ରେସ୍ କୋଡ଼୍ ହେଉ, ଆପଣଙ୍କର ଫେସ୍ ଆପିୟରାନ୍ସ ହେଉ, ଆପଣ ଦେଖିବେ ଏମିତି କିଛି ପର୍ସନଙ୍କ ମଝିରେ ତାକୁ ଠିଆ କରାଇକି ରଖାଯାଏ, ଯେଉଁଥିରେ କି ଆପଣଙ୍କର ଯଦି ରିଏଲି ଜଣେ କ୍ରାଇମ୍ କଲାବେଳେ ସେ ପର୍ସନଟିକି ଦେଖିଥିବ, ତ ସିଏ ତାକୁ ହିଁ ସ୍ପେସିଫିକ୍ ଆଇଡେଣ୍ଟିଫାଏ କରିବ ଯେ ଏଇ ପର୍ସନଟି ବୋଲି। ଏମିତି ନ ହେଉ କି ସିଏ ସନ୍ଦେହରେ କାହାକୁ ଗୋଟେ କହୁଛି ଯେ ଇଏ ଲୋକଟି ହିଁ କ୍ରାଇମ୍ କରିଛି ବୋଲି। ଆପଣଙ୍କର ଏମିତି ନ ହେଉ କି ଯେ ସେ କନଫର୍ମ ନାହିଁ, ସେଇ ଟାଇପ୍ର ଫେସ୍ ମିଶୁଛି ବୋଲି ଆଉ ଜଣକୁ, କାହାକୁ ଗୋଟେ ନିରୀହ ଲୋକଟାକୁ, ନିର୍ଦ୍ଦୋଷ ଲୋକଟାକୁ ବି କହିଦେଉଛି ଇଏ କ୍ରାଇମ୍ କରିଛି, ସିଏ ଫସିଯାଏ। ସେଥିପାଇଁ ଟିଆଇ ପ୍ୟାରେଡ଼ର ପ୍ରୋଭିଜନଟା ଅଛି। କିନ୍ତୁ ଆପଣ ଯେଉଁ ଘଟଣା ଉପରେ କହୁଛନ୍ତି ଯେ ରିସେଣ୍ଟଲି ଯେଉଁ ବଞ୍ଜାରାମାନଙ୍କୁ ଗିରଫ କରାଯାଇଛି, ଏଠି ଟିଆଇ ପ୍ୟାରେଡ଼ର ଆପଣ ଯେଉଁ ପଚାରିଲେ ଯେ କେତେ ଦୂର ହେଲ୍ପଫୁଲ୍ ହେବ, ତ ପ୍ରଥମ ଜିନିଷ ହେଉଛି ଟିଆଇ ପ୍ୟାରେଡ଼ର ମେନ୍ ଅବଜେକ୍ଟିଭ୍ ହେଉଛି ଯେଉଁଠି ଆପଣଙ୍କର ଆକ୍ୟୁଜ୍ଡକୁ ଜଣେ ଦେଖିଥାଏ କ୍ରାଇମ୍ କଲାବେଳେ, ସେତେବେଳେ ଏଇଟା ହେଲ୍ପଫୁଲ୍ ହୁଏ। ଏଠି ଆପଣଙ୍କର ଯେଉଁମାନଙ୍କ ସହିତ କ୍ରାଇମ୍ ଘଟିଥିଲା, ମୋ ଜାଣିବାରେ ଆପଣ ଯେଉଁ କହୁଛନ୍ତି ଚୋରି କରୁଥିଲେ ଆଉ ଇଏ କରୁଥିଲେ, ଯଦି ସେମାନେ ଦେଖିଥାନ୍ତେ ତ ନିଶ୍ଚୟ ସ୍ପଟ୍ରେ ଧରିଥାନ୍ତେ। ଏମାନଙ୍କୁ ସବସିକ୍ୱେଣ୍ଟଲି ଆରେଷ୍ଟ କରାଯାଇଥିବ, ସବସିକ୍ୱେଣ୍ଟଲି ସେମାନଙ୍କୁ ରିକଭର କରାଯାଇଥିବ ଅନ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଅଦର ସିଷ୍ଟମ୍ ଯେଉଁଟା ପୋଲିସ ଆଡପ୍ଟ କରେ ତାଙ୍କର ଇଣ୍ଟରନାଲ୍, ମୁଁ ଡିସକ୍ଲୋଜ୍ କରିବିନି, ସେଇ ବେସିସ୍ରେ ସେମାନେ ଆରେଷ୍ଟ କରିଥିବେ। ତ ଟିଆଇ ପ୍ୟାରେଡ଼ ଏଠି ଯେତେବେଳେ ଆକ୍ୟୁଜ୍ ନିଜେ ଦେଖି, ଯିଏ କମ୍ପ୍ଲେନାଣ୍ଟ ତ ସେ ଦେଖିନଥିବ, ତା ଜିନିଷଟା ଚୋରି ହେଲା ବେଳେ ସେ ଦେଖିନଥିବ, ତ ଟିଆଇ ପ୍ୟାରେଡ଼ରେ ସେ କାହାକୁ ଆଇଡେଣ୍ଟିଫାଏ କରିବ? ସେ ପର୍ସନକୁ ତ ସେ ଦେଖିନଥିବ ନା। ତ ଏଠି ଟିଆଇ ପ୍ୟାରେଡ଼ ମୋତେ ଲାଗୁନି ଯେ ଏଇଟା ଗୋଟେ ଏଇ ଅଫେନ୍ସ ପାଇଁ ୟୁଜଫୁଲ୍ ପ୍ରୋସେସ୍। କାହିଁକି ଟିଆଇ ପ୍ୟାରେଡ଼ କରାଯାଉଛି ମୁଁ ତ ଆଉ ଡିଟେଲରେ ଜାଣିନି, କିନ୍ତୁ ଯଦି କମ୍ପ୍ଲେନାଣ୍ଟ ତା ଏଫଆଇଆର୍ରେ ଡିସକ୍ଲୋଜ୍ କରୁନି ଯେ ମୁଁ ତାକୁ ଦେଖିଛି କିମ୍ବା ଚିହ୍ନି ପାରିବି, ତ ଟିଆଇ ପ୍ୟାରେଡ଼ର କୌଣସି ମତଲବ ନାହିଁ କିମ୍ବା ଏଠି କିଛି ମିନିଂଫୁଲ୍ ଆପଣଙ୍କର ହେଲ୍ପଫୁଲ୍ ହେବନି ଏଇଟା ଇନଭେଷ୍ଟିଗେସନରେ।